ଆଜି ମୟୂରଭଞ୍ଜ ମହାରାଜଙ୍କର ଦୂରଦୃଷ୍ଟି ନଥାନ୍ତା, ଯଦି ନେତୃତ୍ୱ ନଥାନ୍ତା, ହୁଏତ ଆଜି ଓଡ଼ିଶା ଏ ରୂପ ନେବା ସମ୍ଭବ ହେଇଥାନ୍ତା ନା ନାହିଁ, ଇଏ ଇତିହାସରେ ଆମକୁ ପଢ଼ିବା ପାଇଁ ପଡ଼ିଥାନ୍ତା। ମୁଁ କୃତଜ୍ଞତା ଜଣେଇବି ମୟୂରଭଞ୍ଜ ମହାରାଜକୁ, ତାଙ୍କର ଦୂରଦୃଷ୍ଟି କାରଣରୁ, ତାଙ୍କ ନେତୃତ୍ୱ କାରଣରୁ, ତାଙ୍କର ପୃଷ୍ଠପୋଷକତା କାରଣରୁ ଓଡ଼ିଆ ଭାଷା, ସାହିତ୍ୟ, ସଭ୍ୟତା ଆଜି ରୁଦ୍ଧିମନ୍ତ ହେଇଛି, ଶ୍ରୀମନ୍ତ ହେଇଛି। କେବଳ ମୟୂରଭଞ୍ଜରେ ମୁଁ ତାଙ୍କୁ ଭାଷା ଆଉ ରାଜ୍ୟ ପାଇଁ କୃତଜ୍ଞତା ଦେବିନି, ରାଜ୍ୟର ପ୍ରଥମ ମେଡିକାଲ କଲେଜକୁ ତିଆରି କରିବାରେ ମୟୂରଭଞ୍ଜ ମହାରାଜଙ୍କର ବହୁତ ବଡ଼ ଅବଦାନ ଅଛି। ରାଜ୍ୟର ଶିକ୍ଷାରେ କଟକରେ ଗଢ଼ି ଉଠିଥିବା ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆଜି ଯେଉଁଠି ରେଭେନ୍ସା କଲେଜ ନାଁରେ ହେଇଛି, ୟୁନିଭର୍ସିଟି ରୂପ ନେଲାଣି, ସେ ୟୁନିଭର୍ସିଟିକୁ ବନେଇବାରେ ମୋଟା ଆକାରରେ ଅର୍ଥଦାନ କରିଥିବା ବଦାନ୍ୟ ବ୍ୟକ୍ତିଙ୍କର ନାଁ ହେଲା ମୟୂରଭଞ୍ଜ ମହାରାଜ। ମୟୂରଭଞ୍ଜ ତାର ଝାଳ ବୁହା ପଇସା କେବଳ ମୟୂରଭଞ୍ଜର ବିକାଶରେ ଲଗେଇ ନଥିଲା, ସମଗ୍ର ଓଡ଼ିଶାର ବିକାଶ ପାଇଁ ଲଗେଇଥିଲା, ଭାଷା, ସାହିତ୍ୟ, ସଂସ୍କୃତିର ଉତ୍ଥାନ ପାଇଁ ଲଗେଇଥିଲା। ସେ ମୟୂରଭଞ୍ଜକୁ କେତେ ବି ନମନ କଲେ ଇଏ କମ୍ ପଡ଼ିବ। ମୁଁ ସେଇପାଇଁ ମୟୂରଭଞ୍ଜକୁ ଆଜି ଆସିଛି। ମୟୂରଭଞ୍ଜକୁ ଆସିଲେ ମୋତେ ପ୍ରତିଥର ନୂଆ ନୂଆ ଅନୁଭୂତି ହୁଏ। ଏଥର ବି କିଛି ଅଧ୍ୟୟନ, କିଛି ଶିକ୍ଷା, କିଛି ନୂଆ ନୂଆ ଜାଣିବାର କଥା ମୋତେ ମୟୂରଭଞ୍ଜ ଭିତରେ ଅବକାଶ ମିଳିଲା। ମୟୂରଭଞ୍ଜ ସଦା ପରିବର୍ତ୍ତନଶୀଳ। ଗୋଟେ ବିଜ୍ଞାନର ଶବ୍ଦ ଯଦି କୁହାଯାଏ, ଏଭର ଇଭଲ୍ୟୁସନାରୀ ପାଥରେ ଥିବାର ସମାଜ ତ ଏମିତି ରହେ, କିନ୍ତୁ ନିରନ୍ତର ଅନେକ ସମୟରେ ଅନେକ ଆଜି କୁଆଡ଼େ ଗଲା ମେସୋପଟାମିଆ ସଭ୍ୟତା, ପୃଥିବୀର ଅନେକ ସଭ୍ୟତା, ମାୟନ ସଭ୍ୟତା ଦକ୍ଷିଣ ଆମେରିକାରେ କୁଆଡ଼େ ଗଲା। କିନ୍ତୁ ମୋର ବିଶ୍ୱାସ ଭାରତବର୍ଷର ଏଇ ଯୋଉ ଅଞ୍ଚଳରେ ଆମେ ଠିଆ ହେଇଛନ୍ତି, ମୁଁ କିଛି ଦିନ ପୂର୍ବେ ଯାଇଥିଲି ହରିଦ୍ୱାର, ବାବା ରାମଦେବ ଆଉ ଆଚାର୍ଯ୍ୟ ବାଲକୃଷ୍ଣଙ୍କର ଗୋଟେ ବଡ଼ କୃତି ହେଇଛି, କୃତି ଅଛି। ସେ ଦ୍ୱୟ ମହାଶୟ ଭାରତବର୍ଷର ଅନେକ ପୋଥିକୁ, ପୁରୁଣା ପୋଥିକୁ ଏକତ୍ରିତ କରିକି ହରିଦ୍ୱାରରେ ଗୋଟିଏ ବଡ଼ ଲାଇବ୍ରେରୀ ରୂପ ନେଇ ଦଉଛନ୍ତି। ମୋତେ ଯେତେବେଳେ ସେଠିକି ଯିବାର ଅବସର ମିଳିଲା, ମୋତେ 14th ସେଞ୍ଚୁରୀର 1400 ଶତାବ୍ଦୀର ମୟୂରଭଞ୍ଜ ସାମ୍ରାଜ୍ୟ ଭିତରେ ଲେଖାଯାଇଥିବା ତାଳ ପୋଥିର ଅରିଜିନାଲ କପି ମୋତେ ହରିଦ୍ୱାରରେ ଦେଖିବା ପାଇଁ ମିଳିଲା। ଇଏ ମୋ ମନ ଭିତରେ ଆହୁରି ଆତ୍ମବିଶ୍ୱାସ ବଢ଼େଇଲା। ମୁଁ ଏବେ ଟେକ୍ନୋଲୋଜିକୁ ପଚାରୁଥିଲି, ଏଆଇକୁ ପଚାରୁଥିଲି ଯେ ଝୁମରର ବୟସ କେତେ। ସର୍ବଜ୍ଞାନୀ ଟେକ୍ନୋଲୋଜି ଆଜି ହେଇଛି, ଗୁଗଲଠୁ ଅଧିକା ଏଆଇ ହେଲାଣି। ସେ ମୋତେ କହିଲା କମ୍ ସେ କମ୍ 800, 500ରୁ 800 ବର୍ଷ ପୁରୁଣା ଇଏ ଝୁମର। ଝୁମର ଲୋକ ସଙ୍ଗୀତ, ଝୁମର ଲୋକ ଅସ୍ମିତା, ଝୁମର ଲୋକ ଅଭିବ୍ୟକ୍ତି, ଝୁମର ଏ ଅଞ୍ଚଳର ସଭ୍ୟତା ସମ୍ପନ୍ନତାର ପ୍ରତିବିମ୍ବ ଗୋଟେ ଦର୍ପଣ ଆକାରରେ ଆମ ଆଗରେ ଠିଆ ହେଇଛି। ଆବାହମାନ କାଳରୁ ଶତାବ୍ଦୀ ଶତାବ୍ଦୀ ଧରିକି ଅଞ୍ଚଳରେ ଇଏ ପ୍ରତିପାଦିତ ନିଜକୁ କରିଛି। ବନ୍ଧୁଗଣ, ଆଜି ସମୟ ଆସିଛି ଯଦି ମୟୂରଭଞ୍ଜର ପରମ୍ପରାକୁ ଆଜି ଆମ ସମସ୍ତଙ୍କର ସୌଭାଗ୍ୟ, ଦେଶର ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲାର ଲୋକ, ମୟୂରଭଞ୍ଜ ଜିଲ୍ଲାର ସାମାନ୍ୟ ଆଦିବାସୀ ଘରର ଝିଅ। ଇଏ ଭାରତର ଗଣତନ୍ତ୍ରର ସବୁଠୁ ବଡ଼ ଉପଲବ୍ଧି, ମୟୂରଭଞ୍ଜର ସବୁଠୁ ବଡ଼ ଉପଲବ୍ଧି। ଏଇ ଯଦି ମୁଁ କହିବି ବିଂଶ ଶତାବ୍ଦୀରେ, ଏକବିଂଶ ଶତାବ୍ଦୀରେ, ବିଂଶ ଏକବିଂଶ ଶତାବ୍ଦୀର ମଝାମଝି ଅଞ୍ଚଳରେ ଯଦି ଏପର୍ଯ୍ୟନ୍ତ ମୟୂରଭଞ୍ଜକୁ ସବୁଠୁ ଅଧିକା ଉପଲବ୍ଧି, ମାନ ସମ୍ମାନ କିଏ ଆଣିଛି, ତାହେଲେ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ମାଧ୍ୟମରେ ମୟୂରଭଞ୍ଜକୁ, ଓଡ଼ିଶାକୁ, ଏ ଅଞ୍ଚଳର ଆଦିବାସୀ ସମାଜକୁ, ବଞ୍ଚିତ ବର୍ଗକୁ ଆଜି ସମ୍ମାନ ମିଳିଛି। ମୟୂରଭଞ୍ଜ ଆସିଲା ଅନେକ କଥା ମୁଁ କହିଲି ଜାଣିବା ପାଇଁ ମିଳେ। ମୋତେ ଆଜି ମୟୂରଭଞ୍ଜରେ ମହାରାଜଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିବା ସଂସ୍କୃତ ବିଦ୍ୟାଳୟ ବିଷୟରେ ଜାଣିବା ପାଇଁ ଅବସର ମିଳିଲା। ମୁଁ ଏ ବିଷୟରେ ଅତ୍ୟନ୍ତ ପ୍ରସନ୍ନ। ଏ ବିଷୟରେ ମାନେ ବୋଧହୁଏ ସେଇଟାର ମସିହା 100 ବର୍ଷ ପାଖେଇ ଗଲେ। କୋଉ ମସିହାରେ ସେ ବୋର୍ଡ ଲେଖା ହେଇଥିଲା, ପାର ହେଇଗଲାଣି, 100 ବର୍ଷ ପାର ହେଇଗଲାଣି।
ମୁଁ ଭାରତବର୍ଷର ସଂସ୍କୃତ ଶିକ୍ଷାର ଦାୟିତ୍ୱ ନେଇଥିବା ଭାବେ ମୁଁ ଏଠୁ ଗଲା ପରେ ପ୍ରଥମ କାମ କରିବି ମୟୂରଭଞ୍ଜ ସଂସ୍କୃତ କଲେଜର ଶ୍ରୀ ମାନେ ନବକଳେବର ହେବାର ରାଜ୍ୟ ସରକାର ସାଙ୍ଗରେ କଥାବାର୍ତ୍ତା ହଉ, କାରଣ ତାର ଭବନ ପକ୍ଷଟି ରାଜ୍ୟ ସରକାର କରୁ। ମୋତେ ଏଇଠି ବାବୁ ଭାଇ ଦେଖାଉଥିଲେ, ବାବୁ ଭାଇ କହୁଥିଲେ ଯେ ଆମେ ଏଇଟାକୁ ରିଲୋକେଟ୍ କରିବା, ଅନ୍ୟ ଜାଗା ନବା, ବାବୁ ଭାଇ ନେବା ନାହିଁ। ମୁଁ ଅନୁମାନ କରି ମୁଁ ଜାଗା ମାପି ସାରିଲିଣି, କମ୍ ସେ କମ୍ ସେଇଠି 10,000 ସ୍କୋୟାର ଫୁଟ ଖଣ୍ଡେ ଜାଗା ଅଛି। ବର୍ଷେ 2 ବର୍ଷ ପାଇଁ ତାକୁ ଗୋଟେ ଅସ୍ଥାୟୀ ଜାଗା କୋଉଠିକୁ ନେଇଯିବା। ମୁଁ ଅନ୍ୟ ଜାଗାରେ ହେଲେ ଏତେ କହିନଥାନ୍ତି, ମୁଁ ଜାଣିନି ସେଥିରେ କେତେ ପଇସା ଖର୍ଚ୍ଚ ହେବ, କିନ୍ତୁ ତାର ଦାୟିତ୍ୱ ମୁଁ ନେଉଛି। କାରଣ ମୟୂରଭଞ୍ଜର ଗଭୀରତା, ମୟୂରଭଞ୍ଜରେ ସଂସ୍କୃତ ଅଧ୍ୟୟନ, ମୋତେ ଥରେ ଦେଶର ଗୃହମନ୍ତ୍ରୀ ଆଦରଣୀୟ ଅମିତ ଶାହା କହିଲେ ଯେ ଯେତିକି ବେଦ ଅଧ୍ୟୟନ ଓଡ଼ିଶାର ଉତ୍ତର ଭାଗରେ ହେଇଛି, ମାନେ ଏପଟ ଅଞ୍ଚଳରେ ହେଇଛି, ପୃଥିବୀ ଭାରତବର୍ଷର ଖୁବ୍ କମ୍ ଜାଗାରେ ଏ ପ୍ରକାର ବେଦ ଅଧ୍ୟୟନ ହେଇଛି। ତେଣୁ ବେଦକୁ ବୁଝିବା ପାଇଁ ହେଲେ ଏ ଅଞ୍ଚଳରେ ସଂସ୍କୃତ ଶିକ୍ଷାକୁ ଆଉ ଥରେ ପୁନଃ ସ୍ଥାପିତ କରିବା ପାଇଁ ପଡ଼ିବ। ମୋର ଦାୟିତ୍ୱ ସେଇଠି ମୟୂରଭଞ୍ଜ ମହାରାଜ ଯୋଉ ଜାଗାରେ ଦେଇଛନ୍ତି ସେ ଜାଗା ଉପରେ ହିଁ ତାକୁ କେମିତି ରିଡୁ କରିକି, ଆପଣ ତ ନଗର ଉନ୍ନୟନ ମନ୍ତ୍ରୀ, ନଗରକୁ ସଜେଇବାର ଦାୟିତ୍ୱ ଆପଣଙ୍କର। ଆପଣଙ୍କର ତ ଆଜି ଏଇଠି ମହାରାଜଙ୍କ ପରେ ଆମେ ଦେଖନ୍ତୁ ସୌଭାଗ୍ୟ, ନିକଟ ଅତୀତରେ ଆମର ମହାରାଜ ପ୍ରବୀଣ ଭଞ୍ଜଦେବଜୀ ବି ମନ୍ତ୍ରୀ ଥିଲେ, ଆମେ ସେତେବେଳେ ବି ଚିହ୍ନା ପରିଚୟ, ମହାରାଜକୁ କିଏ ନ ଚିହ୍ନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।